ସମ୍ବଲପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ପାଖାପାଖି 100 କିଲୋମିଟର ଦୂର ବାମରା ଭଳି ଗୋଟିଏ ଉପାନ୍ତ ଅଞ୍ଚଳରୁ ଆସି ଦ୍ୱିତୀୟ ଥର ଜିଲ୍ଲା ପରିଷଦ ହୋଇଥିବା କୁମୁଦିନୀ ନାୟକ ସମ୍ବଲପୁର ରାଜନୀତିରେ ଜଣେ ମହିଳା ନେତ୍ରୀ ଭାବେ ଦଳରେ ଭଲ ପ୍ରଭାବ ଜାହିର କରିପାରିଛନ୍ତି। ସେ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ ତଥା ସମ୍ବଲପୁର ସହରରେ ମଧ୍ୟ ନିଜକୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି। ଆଜି ତାଙ୍କର ଜନ୍ମଦିନ ଅବସରରେ ସେ ପ୍ରଥମେ ସମଲେଶ୍ୱରୀ ମନ୍ଦିର ଓ ପାଟଣେଶ୍ୱରୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ପରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ କେକ୍ କାଟି ଜନ୍ମଦିବସ ପାଳନ କରିଥିଲେ। ଏହାପରେ ସେ ଧମାସ୍ଥିତ ବୀର ସୁରେନ୍ଦ୍ର ସାଏ ଜରାନିବାସକୁ ଯାଇ ଅନ୍ତେବାସୀଙ୍କର ଭଲମନ୍ଦ ବୁଝିଥିଲେ ଓ ଅନ୍ତେବାସୀମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କହିଥିଲେ। ଜିଲ୍ଲା ପରିଷଦ ସଭାନେତ୍ରୀ ମଧ୍ୟ ପ୍ରଶାସନ ସହ ଆଲୋଚନା କରି ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଅନ୍ତେବାସୀଙ୍କ ମଧ୍ୟରୁ ଜଣଙ୍କୁ ଡାକି କେକ୍ କାଟିବା ସହ ତାଙ୍କର ଜଳପାନ ଓ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ପରେ ଧମାପୂର୍ତ୍ତ ବଙ୍ଗଳାଠାରେ ତାଙ୍କୁ ଅନ୍ୟ ଜିଲ୍ଲା ପରିଷଦ ସଭ୍ୟଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପସଭାନେତ୍ରୀ ମାଧବ ମିର୍ଦ୍ଧା, ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ଜିଲ୍ଲା ଉପପ୍ରକଳ୍ପ ନିର୍ଦ୍ଦେଶକ ରମେଶ ହାଁସଦାହା, ଧନକଉଡ଼ା ଜୋନ୍ 1 ଜିଲ୍ଲା ପରିଷଦ ସୁନୀଲ ମିଶ୍ର, ମାନେଶ୍ୱର ଜୋନ୍ 1 ଜିଲ୍ଲା ପରିଷଦ ସୁରଜା ସେଠୀ, ରେଙ୍ଗାଲି ଜୋନ୍ 1 ଜିଲ୍ଲା ପରିଷଦ ଚୋଲେଶ୍ୱରୀ ମହାନନ୍ଦ, ମାନେଶ୍ୱର ଜୋନ୍ 2 ଜିଲ୍ଲା ପରିଷଦ ଗୀତାଞ୍ଜଳି ପାଣ୍ଡେ, ମାନେଶ୍ୱର ବ୍ଲକ ସଭାପତି ଗୋପୀରଞ୍ଜନ ବେହେରା, ଶ୍ରମିକ ନେତ୍ରୀ ସସ୍ମିତା ଦୀପ, ଜିଲ୍ଲା ଯୁବ ସମ୍ପାଦକ ମଞ୍ଜୁ ଓରାମ, ଅମର ମହାନନ୍ଦ, ଲିଲିମା ମଲ୍ଲିକ, ରୋହିତ ମିର୍ଦ୍ଧା ଓ ଅନ୍ୟ ଜିଲ୍ଲା ପରିଷଦ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।